ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ସ୍ତ୍ରୀର ସଂକଳ୍ପ। ଗୋଟିଏ ସ୍ତ୍ରୀର ସଂକଳ୍ପ, ସ୍ତ୍ରୀର ସଂକଳ୍ପ କ'ଣ ହେବା ଦରକାର, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ବିଶେଷ କରି ଏ କାର୍ଯ୍ୟକ୍ରମଟିର ଏଇ ପ୍ରସଙ୍ଗଟି ଭଉଣୀମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ। ଆପଣଙ୍କର ଗୋଟିଏ ସଂକଳ୍ପ ଆପଣଙ୍କ ପ୍ରତିଟି ବିଷୟକୁ ବଦଳାଇ ପାରିବ। ଆଜି ସେ ସଂକଳ୍ପଟି ନିଅନ୍ତୁ। ପ୍ରଥମ ବିଷୟ କ'ଣ, ତାହା ମାନେ ଦେଖିବା। ଏଫିସୀୟ 5 ପର୍ବ ତାର 22 ପଦ। ଏ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ପ୍ରଥମ ବିଷୟ, ଗୋଟେ ସ୍ତ୍ରୀ କ'ଣ ସଂକଳ୍ପ ନେବା କଥା ଯେ ଆପଣା ସ୍ୱାମୀର ବଶୀଭୂତା ହେବା ବହୁତ ବଡ଼ ବିଷୟ। ଆପଣ ହୁଏତ ପ୍ରଭୁଙ୍କର ବଶୀଭୂତା ଅଟନ୍ତି, ପ୍ରଭୁଙ୍କର ସବୁ କଥା ମାନନ୍ତି, କିନ୍ତୁ ଆପଣଙ୍କ ସ୍ୱାମୀଙ୍କର ବଶୀଭୂତା କି? ଚିନ୍ତା କରି ଦେଖନ୍ତୁ। ମୁଁ ମୋର ସ୍ୱାମୀର ବଶୀଭୂତା ନା ମୋର ସ୍ୱାମୀକୁ ମୁଁ ବଶୀଭୂତ କରିବା ପାଇଁ ଚାହୁଁଛି? ବେଳେବେଳେ କୁହନ୍ତି, ହଇଲ, ତୁ ବାହାଇ ଏତେ ବର୍ଷ ହେଲୁଣି, ତୋ ସ୍ୱାମୀକୁ ବଶୀଭୂତ କରିପାରିନୁ, ତୋ ସ୍ୱାମୀକୁ ହାତ ମୁଠାରେ ରଖିପାରିନୁ। ବେଳେବେଳେ ଘରୁ ଏଇ କଥା ଆସେ, ମା, ବାବୁକୁ ହାତରେ ରଖିଥା, ବାବୁକୁ ହାତ ମୁଠାରେ ରଖେ, ବାବୁକୁ ଆୟତ ରଖେ, ସବୁ ଚିନ୍ତା ତୋ ଶାଶୁ ଶ୍ୱଶୁରକୁ ଚିନ୍ତା କରନା, ଅନ୍ୟ ଦିଅର, ତୋର ସ୍ୱାମୀକୁ ହାତରେ ରଖେ। ବଢ଼ିଆ କର୍ଣ୍ଣ ମନ୍ତ୍ର ଦଉଛନ୍ତି। ଆଉ ବାଇବଲ କ'ଣ କହୁଛି? ଆପଣା ସ୍ୱାମୀର ବଶୀଭୂତ ହବ। ଭଉଣୀମାନେ ସଂକଳ୍ପ ନିଅନ୍ତୁ। ୟା ପରେ ଆପଣଙ୍କ ଲାଇଫରେ ଗୁଡ଼ାଏ ବ୍ଲେସିଂକୁ ଆପଣ ଦେଖିପାରିବେ, ଗୁଡ଼ାଏ ସମସ୍ୟାର ସମାଧାନ ହେଇଯିବ, ଆପଣଙ୍କ ସ୍ୱାମୀକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ବଶୀଭୂତ ହୁଅନ୍ତୁ। ସ୍ୱାମୀ ଜାଣିବେ, ମୋ ସ୍ତ୍ରୀ ଏତେ ଭଲ ଅଟନ୍ତି, ମୁଁ ତା ସହିତ ଦୁର୍ବ୍ୟବହାର କଲେ ମଧ୍ୟ ସେ ବଶୀଭୂତ ଅଟନ୍ତି। ତାଙ୍କର ପରିତ୍ରାଣର କାରଣ ହେଇପାରିବେ, ତାଙ୍କର ପରିବର୍ତ୍ତନର କାରଣ ଆପଣ ହେଇପାରିବେ। ବଶୀଭୂତା ହେବା ଦରକାର। ଏଇଟା ପ୍ରଥମ ବିଷୟ। ତାପରେ ଏଫିସୀୟ 5 ପର୍ବ ତାର 33 ପଦ। ଯାହା ହଉ, ତୁମମାନଙ୍କର ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ। ପ୍ରଥମ ହେଉଛି ବଶୀଭୂତ ହଉ, ଆଉ ଦ୍ୱିତୀୟ ବିଷୟ ହେଉଛି ଭକ୍ତି କରୁ। ମାନେ କ'ଣ? ଯଥେଷ୍ଟ ସମ୍ମାନ ଦିଅନ୍ତୁ। ଗୋଟେ ସଂକଳ୍ପ ନିଅନ୍ତୁ ଆପଣା ସ୍ୱାମୀକୁ ଯଥେଷ୍ଟ ସମ୍ମାନ କରିବା ପାଇଁ। ଯଦି ଆପଣ ଆପଣଙ୍କ ସ୍ୱାମୀଙ୍କୁ ସମ୍ମାନ ଦେବେ ନାହିଁ, ଆପଣଙ୍କ ସ୍ୱାମୀଙ୍କୁ କେହି ବି ସମ୍ମାନ ଦେବେ ନାହିଁ। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ଦୃଷ୍ଟିରେ ତଳେ ପଡ଼ିଛନ୍ତି, ସେ ସମାଜ ଆଗରେ କେବେ ବି ଉଚ୍ଚା ହେଇପାରିବେ ନାହିଁ। ଭକ୍ତି କରୁ ଲେଖାଯାଉଛି, ମାନେ ଯଥେଷ୍ଟ ରେସ୍ପେକ୍ଟ ପାଆନ୍ତୁ। ସେ ରେସ୍ପେକ୍ଟ ଆପଣ ଦିଅନ୍ତି କି? ଆଜି ସଂକଳ୍ପ ନିଅନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ ଏ ପ୍ରକାର ଏକ ସଂକଳ୍ପ ନେବା ପାଇଁ, ଯେପରି ଆପଣଙ୍କ ସ୍ୱାମୀଙ୍କର ବଶୀଭୂତ ହେବେ, ଯଥେଷ୍ଟ ସମ୍ମାନ ଆପଣ ଦେବେ। ଆଉ କ'ଣ କରିବେ? ହିତୋପଦେଶ ତାର 12 ପର୍ବ 4 ପଦ। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ। ଏଇଟା ବି ସଂକଳ୍ପ ନିଅନ୍ତୁ ଯେ ମୁଁ ମୋର ସ୍ୱାମୀ ପାଇଁ ଗୋଟେ ମୁକୁଟ ସ୍ୱରୂପ ହେବି। ତା ତଳେ ଲେଖାଯାଉଛି, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାର ହାଡ଼ ସବୁର କ୍ଷୟ ସ୍ୱରୂପ। ବେଳେବେଳେ ଆପଣଙ୍କ ସ୍ୱାମୀମାନେ କୁହନ୍ତି, ମୋର ହାଡ଼ ଭିତରେ ବଥା ହେଉଛି। ତାର ଗୋଟେ କାରଣ ଅଛି। କ'ଣ? ତା ସ୍ତ୍ରୀଙ୍କ ଦ୍ୱାରା ହେଇପାରେ ତାହା। ଲଜ୍ଜାଦାୟିନୀ ସ୍ତ୍ରୀ, ପରିବାରରେ ତା ସ୍ୱାମୀ ମୁଣ୍ଡ ଟେକି ପାରେନି। ଯେବେ ହେଲେ ବି କିଛି ଗୋଟେ ଅଭିଯୋଗ ଥାଏ, ଲଜ୍ଜା ଆଣେ, ସେ ଋଣଗ୍ରସ୍ତ କରାଏ, ଶାଶୁ ଶ୍ୱଶୁର ଯତ୍ନ ନିଏ ନାହିଁ, କଥାକୁ ଦେହରେ ପକାଇ ହୁଏ ନାହିଁ। ସେ କ'ଣ କରେ? ईंट का जवाब ପଥର ଦେବା ପାଇଁ ଚେଷ୍ଟା କରେ। ମୁଁ ମୋର ସ୍ୱାମୀର ଖାଉଛି, ମୁଁ କାହିଁ କାହା କଥା ମାନିବି? କ'ଣ ଲେଖାଯାଉଛି? ଲଜ୍ଜାଦାୟିନୀ ସ୍ତ୍ରୀ ସେ କ'ଣ କରେ? ଆପଣା ସ୍ୱାମୀର ହାଡ଼ ସବୁକୁ କ୍ଷୟ କରେ।
ତାର ହାଡ଼ ଭିତର ରସଟା ଶୁଖିଯାଏ, ବୋନ୍ରେ ପେଇନ୍ ଆସେ, ଆଉ ସେଇ ପେଇନ୍ର କାରଣ ସେ ଅଟେ। କିନ୍ତୁ ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ। ଆଜି ସଂକଳ୍ପ ନିଅନ୍ତୁ, ମୋର ସ୍ୱାମୀ ମୋର ପାଇଁ ସମ୍ମାନ ପାଇବା ଦରକାର। ମୋର ସକାଶେ ମୋର ସ୍ୱାମୀ କେବେ ଲଜ୍ଜିତ ହେବେ ନାହିଁ, ସମାଜରେ ଅପମାନିତ ହେବେ ନାହିଁ, ପରିବାର ଅପମାନିତ ହେବେ ନାହିଁ। ସ୍ତ୍ରୀମାନେ ଭାବୁଥିବେ, ଆଜ୍ଞା ଆପଣ ସ୍ୱାମୀମାନଙ୍କ ପାଇଁ କିଛି କହୁନାହାନ୍ତି। ନେକ୍ସଟ ଏପିସୋଡ଼ରେ ମୁଁ କହିବି ସ୍ୱାମୀମାନଙ୍କ ପାଇଁ। ଏହା ଆପଣମାନଙ୍କ ପାଇଁ, ଭଉଣୀମାନେ, ଆପଣଙ୍କ ଠାରୁ ଆରମ୍ଭ କରୁଛି। ଆପଣ ଯେମିତି ଚାହିଁବେ ଆପଣଙ୍କ ପରିବାର ସେମିତି ଥିବ। ଆପଣ ଯେମିତି ଚାହିଁବେ ଆପଣଙ୍କ ସ୍ୱାମୀଙ୍କୁ ପରିବର୍ତ୍ତନ କରିପାରିବେ। ଆପଣଙ୍କ ହସ୍ତରେ ପ୍ରଭୁ ସେଇ ଚାବିକାଠିଟା ଦେଇଛନ୍ତି। ଆପଣ ମୁକୁଟ ସ୍ୱରୂପ ହୁଅନ୍ତୁ। ସେ ତ ମସ୍ତକ ଅଟନ୍ତି, ଆପଣ ତ ମୁକୁଟ ଅଟନ୍ତି। ଆପଣଙ୍କୁ ପ୍ରଭୁ ସର୍ବାଗ୍ରେ ରଖିଛନ୍ତି, ଉଚ୍ଚରେ ରଖିଛନ୍ତି। ସେ ମହତ୍ଵକୁ ହରାନ୍ତୁ ନାହିଁ ଆପଣ। ହିତୋପଦେଶ ତାର 31 ପର୍ବ, ସୁନ୍ଦର ପଦ ଲେଖାଯାଏ, ତାର 12 ପଦ। ସେ ଜୀବନ ଯାଏଁ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ଆପଣଙ୍କ ସ୍ୱାମୀ କହିବା ଦରକାର, ତୁମେ ମୋ ପାଇଁ ଲାଭଦାୟକ ଅଟ। ସେ କ'ଣ କରେ? ଜୀବନ ଯାଏଁ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ମଙ୍ଗଳର କାରଣ ହୁଅନ୍ତୁ। ହୁଏତ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ଅନେକ ବିଷୟରେ ଅମଙ୍ଗଳ କରିଛନ୍ତି, ଆପଣ ତାଙ୍କୁ ଡାଇଜେଷ୍ଟ କରିପାରୁନାହାନ୍ତି, ବରଦାସ୍ତ କରିପାରୁନାହାନ୍ତି, ତଥାପି ମଙ୍ଗଳର କାରଣ ହୁଅନ୍ତୁ। ସେ ଆପଣଙ୍କର କ୍ଷତି କରିଛନ୍ତି, ଆପଣ କ୍ଷତି କରନ୍ତୁ ନାହିଁ। ପରେ ଅନୁତପ୍ତ ହେବାକୁ ପଡ଼ିବ ଆପଣଙ୍କୁ। ସେ ଜାଣିଲେ ନାହିଁ, ସେ ବିଶ୍ୱାସ ଦୁର୍ବଳ ଅଟନ୍ତି, ସେ ପତିତ ହେଇଗଲେ, ସେ ଆପଣଙ୍କର ମର୍ଯ୍ୟାଦା ଜାଣିଲେ ନାହିଁ, ଆପଣ ଜାଣନ୍ତୁ। ମୁଁ କହିବା ପାଇଁ ଚାହେଁ, ଯେହେତୁ ଆପଣ ବିଶ୍ୱାସୀ ଭଉଣୀ ଅଟନ୍ତି, ପ୍ରଭୁରେ ବଢ଼ୁଛନ୍ତି, କ'ଣ କରିବେ? ବଶୀଭୂତ ହେବେ, ଯଥେଷ୍ଟ ସମ୍ମାନ ଦେବେ, ମୁକୁଟ ସ୍ୱରୂପ ରହିବେ। ପୁଣି କ'ଣ କରିବେ? ଆପଣା ସ୍ୱାମୀର ମଙ୍ଗଳର କାରଣ ହେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏହି ସମୟରେ ପ୍ରଭୁ ମୋର ପ୍ରିୟ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ଅନେକ ପରିବାରର ସ୍ତ୍ରୀ ଭାବରେ ସେମାନେ ରହିଛନ୍ତି। ପ୍ରଭୁ ସାହାଯ୍ୟ କର, ଆଜିର ବାକ୍ୟକୁ ଆପଣାର କରି ଆପଣାର ପରିବାରକୁ ସଜାଡ଼ିବା ପାଇଁ ସେମାନଙ୍କୁ ସାହାଯ୍ୟ କର। ଦୟା କର ପିତା, ଶକ୍ତି ଦିଅ ପ୍ରଭୁ। ଭଉଣୀମାନେ ଅନେକ କଷ୍ଟ ଦେଇ ଯାଇଛନ୍ତି, ଅପମାନ ଦେଇ ଯାଇଛନ୍ତି, ହେୟଜ୍ଞାନ କରାଯାଇଛି, ତୁଚ୍ଛ କରାଯାଇଛି ପ୍ରଭୁ। ତଥାପି ପ୍ରଭୁ ସ୍ତ୍ରୀର ମର୍ଯ୍ୟାଦାକୁ ବଜାୟ ରଖିବା ପାଇଁ ସାହାଯ୍ୟ କର। ଅନେକ ସ୍ତ୍ରୀମାନଙ୍କର ସମ୍ମାନ ଆପଣା ସ୍ୱାମୀ ପାଖରେ ନାହିଁ ପ୍ରଭୁ, କିନ୍ତୁ ସେମାନେ କେବେ ମଧ୍ୟ ଅସମ୍ମାନ ନ କରନ୍ତୁ ପ୍ରଭୁ। ଏ ପ୍ରକାର ଗୋଟେ ଜୀବନ ଦିଅ ଯେପରି ସେମାନେ ଆପଣା ସ୍ୱାମୀକୁ, ଆପଣା ପରିବାରକୁ ଲାଭ କରିପାରିବେ। ଦୟା କର। କଷ୍ଟ ପରି ମନେ ହେଉଛି ପ୍ରଭୁ, କିନ୍ତୁ ଆପଣଙ୍କର ସାହାଯ୍ୟରେ ସେମାନେ ସବୁ କରିପାରିବେ। ଦୟାକରି ସାହାଯ୍ୟ କରନ୍ତୁ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଦୟାରେ ଗ୍ରହଣ କରନ୍ତୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।